ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ବନେଇବା ଶିମ୍ବ ଆଉ ଚୁଡ଼ାକୁଟି ଶୁଖୁଆର ଗୋଟେ ରେସିପି। ପ୍ରଥମେ ମୁଁ ସବୁ ପନିପରିବାକୁ କାଟି କୁଟି ଦେଲି ଆଉ ତାକୁ ଧୋଇ ଧାଇକି ଆଗେ ସାରୁ ଆଳୁକୁ ଆଗେ ତେଲରେ ପକାଇଦେଲି। ତାପରେ ଟିକେ ନଟପଟ କରିସାରିଲା ପରେ ତାପରେ ଆମେ ଶିମ୍ବଟାକୁ ପକାଇଦେବା। ତାପରେ ଟମାଟୋ ଗୋଟେ ପିସ୍ ପିସ୍ କରି ପକାଇଦେବା, ଗୋଟିକିଆ ଗୋଟା କାଟି ଦେଇକି ପକାଇଦେବା। ତାପରେ ଟିକେ ବୋଇତାଳୁ, ତାକୁ ବି କାଟିକି ପକାଇଦେବା। ତାପରେ ଟିକେ ନଟପଟ କରିଦେବା। ଏ ରେସିପିଟା ବହୁତ ଟେଷ୍ଟି ଲାଗିବ, ଆପଣ ବନେଇକି ଖାଇବେ, ଘାଣ୍ଟ ବହୁତ ବଢ଼ିଆ ଲାଗେ। ଆଉ ଟିକେ ତା ଦେହରେ ଟିକେ ବାଇଗଣ ପକାଇଦେବା ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇ ସାରିଲା ପରେ, କିଛି ସମୟ ପୂର୍ବରୁ ମୁଁ ସେ ଚିଙ୍ଗୁଡ଼ି ଶୁଖୁଆଟାକୁ ପାଣିରେ ଭେଦେଇ ଦେଇଥିଲି, ଦୁଇଥର ଧୋଇକି ପାଣିରେ ଛାଡ଼ି ଦେଇଥିଲି। ତା'ର ସବୁ ବାଲି ଅଂଶ ଗୁଡ଼ା ବାହାରିଗଲା। ତା ଭିତରେ ଟିକେ ପନିପରିବା ସବୁ ଯେଉଁ ଭାଜୁଥିଲି ସେ ଭାଜି ହେଇଗଲାଣି, ଶୁଖୁଆ ବି ଭାଜି ହେଇ ଆସିଲାଣି। ଏବେ ତାକୁ ଆମେ ଯେଉଁ ମସଲା ବାଟିଥିଲେ, ସୋରିଷ, ଜିରା ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଅଦା ଟିକେ, ପିଆଜ, ରସୁଣ, ତାର ପେଷ୍ଟ ସବୁ ପକାଇଦେବା। ତାପରେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏସବୁ ପକାଇ ପକାଇ ଅଳ୍ପ ଟିକେ ନଟଫଟ କରିସାରିଲା ପରେ ଯେଉଁ ପରିବାକୁ ଭାଜିକି ରଖିଥିଲେ ତାକୁ ବି ଟିକେ ପକାଇଦେବା। ଏଇ ଚିଙ୍ଗୁଡ଼ିର ଶୁଖୁଆର ଘାଣ୍ଟ ଯେଉଁଟା ହୁଏ, ଯେଉଁ ଚୁଡ଼ାକୁଟି ଶୁଖୁଆର ଘାଣ୍ଟଟା ବହୁତ ବଢ଼ିଆ ଟେଷ୍ଟ ଲାଗେ। ଖାସ୍ କରି ପଖାଳ ସହିତ ବି ଖାଇପାରିବେ, ରୁଟି ସହିତ ବି ଖାଇପାରିବେ। ଆଉ ଆର ବାସ୍ନାଟା ବହୁତ ବଢ଼ିଆ ଆସିଲାଣି, ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ଆପଣ ନିଶ୍ଚିନ୍ତ ଏଇଟା ବନେଇକି ଖାଇବେ। ଏଇଟା ଆମର ଆଜି ନୁହେଁ, ଏଇଟା ମୋ ଶାଶୁଙ୍କ ଠାରୁ ଶିଖିଥିଲି ଆଉ ମୋତେ ବହୁତ ଭଲ ଲାଗିଲା। ସେବେଠୁ ଆମ ବାବୁଙ୍କର ଏଇଟା ବହୁତ ପସନ୍ଦ। ତାଙ୍କ ମାଆ କୁହନ୍ତି ସେ ବହୁତ ଭଲ ପାଏ ଏଇ ଚୁଡ଼ାକୁଟି ଶୁଖୁଆର ଘାଣ୍ଟଟା। ସେଥିପାଇଁ ଆଜି ବନେଇ ଦେଇଥିଲି ଆମ ସ୍ୱାମୀ ଦେବତାଙ୍କ ପାଇଁ। ଦେଖନ୍ତୁ, ତାଙ୍କ ପାଇଁ ମୋର ହେଇଗଲାଣି ଶୁଖା ଶୁଖା କରିକି ଘାଣ୍ଟଟା ଯେମିତି ହେବା କଥା ହେଇଗଲାଣି, ସବୁ ସିଝି ସାଜିକି ଗଲାଣି। ଏବେ ତାକୁ ସବୁ ବାଢ଼ିଦେବା। ବାଢ଼ି ସାରିଲା ପରେ ପଖାଳ ସହିତ, ସେ କହିଲେ ସକାଳୁ ସକାଳୁ ଟିକେ ଶୀତୁଆ ପାଗକୁ ପଖାଳ ସାଙ୍ଗରେ ଏତେ ଟେଷ୍ଟି, ଓହ, ବାସିକି ଘରଟା ମହକି ଗଲାଣି। ଚାଲନ୍ତୁ ଦେଖୁଥିବେ କେମିତି ରେସିପିଟା ହେଇଛି ଆଉ କାହାର ପସନ୍ଦ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ ଏଇ ଚିଙ୍ଗୁଡ଼ି ଶୁଖୁଆର ଘାଣ୍ଟଟା କେମିତି ହେଇଛି ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଦେଖନ୍ତୁ, ବାପ ଝିଅ ବସିଯାଇଛନ୍ତି ଚିଙ୍ଗୁଡ଼ି ଶୁଖୁଆ ସହିତ ଘାଣ୍ଟ ସହିତ ପଖାଳ ଭାତ। ଆର ରେସିପିଟା ନିଶ୍ଚିନ୍ତ ମୋତେ କମେଣ୍ଟ କରି କହିବେ କେମିତି ଲାଗିଲା। ଆଉ ଯଦି ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।